ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ଅନୁଗୁଳରେ ବଢ଼ି ଚାଲିଛି ତାପମାତ୍ରା। ଗତ 12 ତାରିଖରେ 36.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 13 ତାରିଖରେ 37.1 ଡିଗ୍ରୀ, 14 ତାରିଖରେ 38.1 ଡିଗ୍ରୀ, 15 ତାରିଖରେ 39.7 ଡିଗ୍ରୀ, 16 ତାରିଖରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ସାମାନ୍ୟ ହ୍ରାସ ପାଇ 38.6 ଡିଗ୍ରୀ ଥିଲା ଦିନର ତାପମାତ୍ରା। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଯଥେଷ୍ଟ ବୃଦ୍ଧି ପାଇଛି ଅନୁଗୁଳର ତାପମାତ୍ରା। ସକାଳ 8ଟା ବାଜିଲେ ଟାଇଁ ଟାଇଁ ଖରା, 11ଟା ପରେ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟରେ ଚଳପ୍ରଚଳ କରିବା ମଧ୍ୟ କଷ୍ଟକର ହେଉଛି। ଲୋକେ ପଇଡ଼, ଆଖୁରସ, ଲସି ଓ ଥଣ୍ଡା ପାନୀୟ ଦୋକାନଗୁଡ଼ିକରେ ବିଶେଷ ଭାବରେ ଭିଡ଼ ଜମାଉଛନ୍ତି।
ବର୍ତ୍ତମାନ ପ୍ରାୟ 40, 39, 40 ଏଇଭଳିଆ ଟେମ୍ପରେଚର ରହିଗଲାଣି, ଯେଉଁଟାକି ଆମର ନିହାତି ଏପ୍ରିଲରେ ହେବା କଥା, କିନ୍ତୁ ଏବେ ମାର୍ଚ୍ଚ 15, 16ରୁ ହିଁ ଷ୍ଟାର୍ଟ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଆମର ଯାତାୟାତ, ଯେକୌଣସି ବାହାର ଲୋକମାନେ ବି ଆସିବା ପାଇଁ ବି ଯେକୌଣସି କାମରେ ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ତଥା ବର୍ତ୍ତମାନ ତ ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ବି ବର୍ତ୍ତମାନ ଚାଲିଛି, ତେଣୁ ଏକ୍ଜାମ୍ ପିଲାମାନେ ବି ଦେବା ପାଇଁ ବି ବହୁତ କଷ୍ଟ ଅନୁଭବ କରୁଛନ୍ତି।
ସାର୍, ଏ ବର୍ଷ ଖରା ବହୁତ ପରିମାଣରେ ହେଉଛି। ସକାଳ 9ଟା 8ଟାରୁ ଆରମ୍ଭ ପୁରା ହେଇଯାଉଛି ଖରା, ବହୁତ ଖରା ଆସୁଛି। ଅସୁବିଧା ଆଜ୍ଞା, ଖରାରେ କୁଆଡ଼େ ପଦାକୁ ଯାଇ ବାହାରି ପାରୁନାହାନ୍ତି। କୌଣସି ପ୍ରକାର ରାସ୍ତା କଡ଼ରେ ବସିକରି ଲୋକମାନେ ବେପାର ବଣିଜ କରିପାରୁନାହାନ୍ତି। ଏଣୁକରି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ପ୍ରବଳ ଖରା ହେଉଛି। ଗଲା ବର୍ଷଠୁ ଏ ବର୍ଷ ଅତ୍ୟଧିକ ଖରା ହେଉଛି। ଆମେ ଗଛ ମୂଳରେ ବସିକି ବିକ୍ରି କରିପାରୁନୁ। ଗଲା ବର୍ଷରୁ ଝାଞ୍ଜି ପ୍ରବଳ ଅତ୍ୟଧିକ ମାତ୍ରାରେ ପ୍ରବଳ ହେଲାଣି। ଏ 15 ଦିନ ଖଣ୍ଡେ ହେଇଗଲାଣି ଖରା।